ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଚ୍ୟାନେଲରେ। ଆସନ୍ତୁ ଆଜି ଜାଣିବା ରଙ୍ଗ ତରଙ୍ଗ ପଡ଼ିଛି ଆମର ଆଠଗଡ଼ର ବେଣ୍ଟପଦା। ଆଉ ବେଣ୍ଟପଦାର ଯେଉଁ କମିଟି ଭାଇମାନେ ଅଛନ୍ତି, ତାଙ୍କର ମେମ୍ବର, ସଭାପତି କି ଯିଏ ବି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଯାତ୍ରା, ବିଗ୍ ବଜେଟ୍ ଯାତ୍ରା ରଙ୍ଗ ତରଙ୍ଗ ବିଷୟରେ। ଆସନ୍ତୁ ଜାଣିବା। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସେନାପତି, ସଭାପତି, ଶ୍ରୀ ଜଗନ୍ନାଥ ଆଞ୍ଚଳିକ ଯାତ୍ରା କମିଟି, ବେଣ୍ଟପଦା, ଆଠଗଡ଼, କଟକ।
ଆଜି ଯେଉଁ ଆପଣଙ୍କର ରଙ୍ଗ ତରଙ୍ଗ ଯାତ୍ରା ଏଠି ହେଉଛି, ଆପଣଙ୍କର ପ୍ରାୟ ଆଜି ଶେଷ ରଜନୀ।
ଆଜ୍ଞା।
ଆପଣ ରଙ୍ଗ ତରଙ୍ଗ ଉପରେ କ'ଣ?
ରଙ୍ଗତରଙ୍ଗ ଏ ବର୍ଷ ଗୋଟେ ନୂଆ ଯାତ୍ରା ପାର୍ଟି ଆରମ୍ଭ ହୋଇଛି। ତେଣୁ ଆମେ ଭାବିଲୁ ଆମ ଅଞ୍ଚଳରେ ଏଇ ପାର୍ଟିଟିକି ଯଦି ଆମେ ନାଟକ ପ୍ରଦର୍ଶନ କରିବୁ, ହୁଏତ ଦର୍ଶକମାନେ ଗୋଟେ ନୂଆ ରୁଚିର ନାଟକ ଦେଖିବେ ଏବଂ ମନୋରଞ୍ଜନ କରିବେ। ସେଥିପାଇଁ ଆମେ ରଙ୍ଗତରଙ୍ଗକୁ ମନୋନୀତ କରିଥିଲୁ।
ଆଚ୍ଛା, ଆପଣଙ୍କୁ ଗୋଟେ ସ୍ପେଶାଲ କ୍ୱେଶ୍ଚନ୍ ପଚାରିବି। ଯାତ୍ରାର ଅଶ୍ଳୀଳତାର କ'ଣ ଭୂମିକା?
ନାଇଁ, ଅଶ୍ଳୀଳତା ଆମେ ଯେତିକି ଆମ ଯେଉଁ ପାର୍ଟି ବର୍ତ୍ତମାନ ଆଣିଛୁ, ଯେହେତୁ ଏଇଟା ଗ୍ରାମାଞ୍ଚଳ, ଆମେ ଅଶ୍ଳୀଳତାକୁ ଏତେ ଗୁରୁତ୍ୱ ଦେଉନାହୁଁ ଏବଂ ଅଶ୍ଳୀଳତା ପ୍ରଦର୍ଶନ କରୁଥିବା ଯାତ୍ରା ପାର୍ଟିକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ତାଙ୍କୁ ଆମେ ଆମ କମିଟିରେ ଆଲାଉ କରୁନାହୁଁ।
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଅଶ୍ଳୀଳତାର ଆବଶ୍ୟକତା ନାହିଁ, ନହେଲେ ବି ଯାତ୍ରା ଲୋକ ଦେଖିବେ।
ଗ୍ରାମାଞ୍ଚଳ କମିଟି, ତେଣୁ ଗ୍ରାମାଞ୍ଚଳ ଲୋକ ମା ଭଉଣୀମାନେ ଆସୁଛନ୍ତି, ସପରିବାର ଆସିକି ଯାତ୍ରାକୁ ଉପଭୋଗ କରୁଛନ୍ତି। ତେଣୁ ଆମେ ଗ୍ରାମ ଏଠି ଅଶ୍ଳୀଳତାକୁ ଆମେ ଆଲାଉ କରୁନାହୁଁ।
ଆଜି ତ ଶେଷ ରଜନୀ, ଆ ପୂର୍ବରୁ ଯୋଉ ଯାତ୍ରା ହେଇଛି ତା ବିଷୟରେ ଜଷ୍ଟ କହିବେ ଲୋକ ଆପଣଙ୍କୁ କେମିତି ଲାଗିଲା, କୋଉ କଳାକାର କି କିଏ ଆପଣଙ୍କୁ କ'ଣ କେମିତି ଲାଗିଲା?
ନାଇଁ, ଆମେ ଏପର୍ଯ୍ୟନ୍ତ ଆମ ଏଠି ତିନିଟା ଚାରିଟା ପାର୍ଟି ଯାତ୍ରା ପ୍ରଦର୍ଶନ କରି ଗଲାଣି। ଆମେ ଶୃଙ୍ଖଳା ଭାବେ ଏବଂ ଦର୍ଶକଙ୍କ ମନୋରଞ୍ଜନ କଲା ଭଳି ଦର୍ଶକ ଯାତ୍ରା ସେମାନେ ପରିବେଷଣ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବେ ନାଟକ ପରିଚାଳିତ ହୋଇଛି। ତେଣୁ ଆମେ କମିଟି ତରଫରୁ କୌଣସି ବିଶୃଙ୍ଖଳା ହେଇନି ବା ପବ୍ଲିକଙ୍କ ତରଫରୁ କୌଣସି ଅଭାବ ଅସୁବିଧା ହେଇନି, ଯାହାଫଳରେ ଆମେ ଯାତ୍ରା ଅନୁଷ୍ଠାନ ଆମ ଅଞ୍ଚଳର ଗ୍ରାମବାସୀ, ଦର୍ଶକ ଏବଂ ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମ ଜଗନ୍ନାଥ ଆଞ୍ଚଳିକ ସଂଗଠନ ଆମେ ଧନ୍ୟବାଦ ଦେଉଛୁ ଏବଂ ଆପଣମାନେ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଆପଣ ଧନ୍ୟବାଦ ଦେଇଦେଲେ, ମୁଁ କିନ୍ତୁ ଯାଇନାହିଁ ଆପଣଙ୍କ ପାଖରୁ, ମୁଁ ଅଛି କାହିଁକିନା ଆପଣଙ୍କ ପାଖରେ ବି କିଏ ଅଛନ୍ତି, ତାଙ୍କୁ କିଛି ଗୋଟେ ଦୁଇଟା ପଚାରିବେ। 3 ଦିନ ହେଲାଣି ପ୍ରାୟ, ତା ଚତୁର୍ଥ ରଜନୀ। ଯୋଉ 3 ଦିନ ହେଲାଣି ଆପଣଙ୍କୁ ମାନେ କ'ଣ କମେଡି ଉପରେ କେମିତି କ'ଣ ଲାଗୁଛି, ଭଲ ହଉଛି ନା ଖରାପ?
କମିଟିର ପ୍ରଭାବ ଭଲ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ରଙ୍ଗତରଙ୍ଗ ଯାତ୍ରା ପାର୍ଟି ଆମର ପ୍ରତ୍ୟେକ ସିରିଏଲ୍ ଆଉ ଫିଲ୍ମର ଆର୍ଟିଷ୍ଟ ମାନେ ରହୁଛନ୍ତି, ତେଣୁ ଆମେ ଯେହେତୁ ଆମ ପଞ୍ଚାୟତରେ ବା ଆମ ଗାଁରେ ଜୟ ଜଗନ୍ନାଥ ଆଞ୍ଚଳିକ କମିଟି ପକେଇଛୁ, ତେଣୁ ସମସ୍ତ ଲୋକଙ୍କର ଗୋଟେ ଇଏ ରହୁଛି ଯେ ଯାହା ହଉ ଆମ ଯେଉଁଟା ଟିଭି ପରଦାରେ ଦେଖୁଥିଲେ, ଆମେ ଲୋକମାନଙ୍କୁ ସେଇଟା ଡାଇରେକ୍ଟ ଯାତ୍ରା ପରିବେଷଣ ଦେଖିପାରିବୁ, ସେଇଟା ପାଇଁ ବେଶୀ ଖୁସି ଲାଗୁଛି।
ଆପଣଙ୍କ କହିବା କଥା ସବୁଠୁ ବଡ଼ କଥା ହେଉଛି ଆପଣ ଯାହାକୁ ଦେଖିପାରୁନଥିଲେ ଦେଖୁଛନ୍ତି। କିନ୍ତୁ ମୋ କ୍ୱେଶ୍ଚନର ଉତ୍ତର ମିଳିଲାନି ଅବଶ୍ୟ କ୍ଲିୟର। କମେଡି କେମିତି ଲାଗୁଛି, ଦର୍ଶକକୁ ବାନ୍ଧୁଛି ନା ବାନ୍ଧୁନି?
ନା, ବାନ୍ଧୁଛି ଦର୍ଶକ।
ଦର୍ଶକଙ୍କୁ ବାନ୍ଧୁଛି। ଆଚ୍ଛା, ନେଗେଟିଭ କେମିତି ଆପଣଙ୍କୁ ଲାଗୁଛି?
ନେଗେଟିଭିଟି କହିଲେ ଆପଣ ଯଦି ପ୍ରଥମେ ଦେଖିବେ, କାହିଁକିନା ଯେହେତୁ ନୂଆ ପାର୍ଟି ରଙ୍ଗ ତରଙ୍ଗ ପ୍ରଥମ ଥର, ତାର ପ୍ରଥମ ବର୍ଷ, ଏଇଟାକୁ ମିଶାଇଲେ ବୋଧହୁଏ ତାର ତୃତୀୟ ମାନେ ସ୍ଥାନରେ ସେ ପକେଇଛି ଆମ ପଡ଼ିଆରେ। ତେଣୁକରି ଆପଣ ଯଦି ସେଇ ଜିନିଷକୁ ନେଇ ଚିନ୍ତା କରିବେ, ସେ କିଛି ମିସମ୍ୟାନେଜମେଣ୍ଟ ଅଛି, ଯେଉଁଟାକୁ ସିଏ ଯାତ୍ରା ଯେଉଁ ମାଲିକ ହଉ କିମ୍ବା ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଇଟାକୁ ସିଏ ଯଦି ସଂଶୋଧନ କରିବେ, ନିହାତି ଭାବରେ ଏ ଯାତ୍ରା ଆଗକୁ ଆହୁରି ବହୁତ ଉତ୍ତରୋତ୍ତର ଉନ୍ନତି କରିବ ବୋଲି ଆମେ ଆଶା କରୁଛୁ।
ମିସମ୍ୟାନେଜ କଥା ତ ସେଟା କମିଟି ଭିତରେ ମ୍ୟାନେଜମେଣ୍ଟ ଯେହେତୁ ନୂଆ, ସେ କଥା ନୁହେଁ। ମୋର କ୍ୱେଶ୍ଚନ୍ ଥିଲା ଯେ ଆପଣଙ୍କୁ ନେଗେଟିଭ ଗୋଟେ କ୍ୟାରେକ୍ଟର ଜଣେ ତ କରୁନାହାନ୍ତି, ଚାରି ଜଣ କରୁଛନ୍ତି, ସେ କ୍ୟାରେକ୍ଟର ଆପଣଙ୍କୁ କ'ଣ ଲାଗୁଛି, ବାନ୍ଧି ପାରୁଛି ନା?
ଖଳନାୟକଙ୍କ କଥା ଆପଣ ଯେମିତି ପଚାରୁଛନ୍ତି ତ ଖଳନାୟକ ଯେଉଁମାନେ ଆମର ଯେଉଁ ମଙ୍ଗରାଜ ଅଛନ୍ତି, ତାଙ୍କର ଯଦି ଆପଣ ଅଭିନୟ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବାନ୍ଧି ରଖିବ ଏବଂ ଦର୍ଶକମାନଙ୍କ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବ। କାହିଁକିନା ଗୋଟେ ଖଳନାୟକର ଭୂମିକା ଯାତ୍ରାରେ ଆପଣ ଯଦି ଦେଖିବେ, ନିହାତି ଭାବରେ ସବୁଠୁ ପାୱାରଫୁଲ୍ କହିବାକୁ ଗଲେ ଚଳେ। ତେଣୁକରି ଜଣେ ଖଳନାୟକ ବାନ୍ଧି ରଖିବା ପାଇଁ ଉଚିତ ଖଳନାୟକ ମଧ୍ୟ ଅଛନ୍ତି ତାଙ୍କ ପାଖରେ। କେବଳ ଜଣେ ନୁହନ୍ତି, ତାଙ୍କର ଦୁଇ ତିନି ଜଣ ବି ଖଳନାୟକ ରଖିଛନ୍ତି। କିନ୍ତୁ ଯେଉଁ ଯେଉଁ ବହି ଗୁଡ଼ିକ ସେ ପରିବେଷଣ କରୁଛନ୍ତି, ସେଇ ବହିରେ ଯାହାର ଚରିତ୍ରକୁ ଯେଉଁ ଭାବରେ ଉପସ୍ଥାପନ କରିବା କଥା, ସେଇଭଳିଆ ଉପସ୍ଥାପନ ହେଇପାରୁଛି ବୋଲି ଆମେ ଉଦ୍ବୋଧ କରୁଛୁ।
ହେଇପାରୁଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଯେ ସ୍ୟାଡନେସ୍, ପ୍ୟାଥେଟିକ୍, ଯୋଉ ସ୍ୟାଡନେସ୍ ପ୍ୟାଥେଟିକ୍ ସିନ୍ ଯୋଉ କରୁଛନ୍ତି ସିନିୟର ଆର୍ଟିଷ୍ଟ, ହିରୋଇନ୍ ହଉ ହିରୋ ହଉ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଅଭିନୟ କରୁଛନ୍ତି, ଯେଉଁଟାକି ଲୋକମାନଙ୍କୁ ବାନ୍ଧି ରଖିଲା ଭଳିଆ। ଇଏ ଗୋଟେ ନୂଆ ଧରଣର ନୂଆ ଢାଞ୍ଚା ଉପରେ ଚାଲିଛି।
ମାନେ ଲୋକଙ୍କୁ କନ୍ଦଉଛନ୍ତି ନଈ ବହିଲା ଭଳିଆ?
ହଁ, ସିଓର। ଆମେ ନିଜେ ଦେଖୁଛୁ 3 ରାତି। ୟା ପୂର୍ବରୁ ବି ପ୍ରଥମ କ୍ୟାମ୍ପ ଆଉ ଦ୍ୱିତୀୟ କ୍ୟାମ୍ପ ବି ଆମେ ଯାଇଛୁ, ଦେଖିକି ଆସିଛୁ। ବହୁତ ଭଲ ଅଭିନୟ ଚାଲିଛି। ଆଉ ଇଏ ଗୋଟେ ନୂଆ ଧରଣର ଯାତ୍ରା ପାର୍ଟି, ଯିଏକି ଫିଲ୍ମ କଳାକାରମାନଙ୍କୁ ନେଇ, ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ନେଇ ସେ ବନେଇଛି। ଆମେ ବି ଡାଉଟ୍ କରୁଥିଲୁ କାଳେ ସେମାନେ କ୍ୟାମେରା ଆଗରେ ସୁଟିଂ କରୁଛନ୍ତି, ଏଠି ମଞ୍ଚ ଉପରେ କେମିତି କରିବେ? କିନ୍ତୁ ତା ପୁରା 100% ବର୍ତ୍ତମାନ ପ୍ରମାଣ ହେଇଛି ଯେ ସେମାନେ ଭଲ ଭାବରେ ତାଙ୍କର ଅଭିନୟକୁ ପ୍ରତିଭାନ କରୁଛନ୍ତି।
ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିଥିଲି, ଆପଣଙ୍କ ପାଖରେ ସାରିଦେବି। ତ ଆପଣଙ୍କ ପାଖରେ ସାରିବି। କ୍ୱେଶ୍ଚନ୍ କ'ଣ, ଯାହା କହିଲେ ଆପଣଙ୍କ କମିଟି ଲୋକ, ମୋଟାମୋଟି ଭାବରେ ଆର୍ଟିଷ୍ଟ ମୋ ଜାଣିବାରେ ଯେଉଁ ଆର୍ଟିଷ୍ଟଙ୍କୁ ସେ ନେଇଛନ୍ତି, ବାନ୍ଧି ଅଡ଼ିଏନ୍ସକୁ ବାନ୍ଧିବାର କାପାସିଟି ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କ ଏରିଆକୁ ଯାତ୍ରା ରଙ୍ଗ ତରଙ୍ଗକୁ ଡକେଇ ପାରିବେ। ତ ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ସାର୍ଙ୍କୁ, ସାର୍ଙ୍କ ଠାରୁ ଆରମ୍ଭ କରିଥିଲେ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ଯାତ୍ରାରେ ହିରୋ ହିରୋଇନ୍ ଆପଣଙ୍କୁ କେମିତି ଲାଗୁଛି, କ'ଣ କେମିତି?
ହିରୋ ହିରୋଇନଙ୍କୁ ଆଉ କହିବାର ନାହିଁ, ପୁରା ଏକ୍ସଲେଣ୍ଟ ରୋଲ୍ କରୁଛନ୍ତି, ଯୋଉଟାକି ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ଅଭିନୟ ସେମାନେ କରୁଛନ୍ତି ଏବଂ ତାଙ୍କ ପାଇଁ ହିଁ ବହିଟା ବେଶୀ ମାନେ ଆକର୍ଷଣୀୟ ହେଇପାରୁଛି। ତେଣୁ ବହୁତ ଭଲ ହେଉଛି। ବିଗତ 3 ଦିନ ମାନେ ଯେଉଁ ଯାତ୍ରା ହେଇଛି, ଏଥିରେ ପୁରା ରୋମାଞ୍ଚକର ନାଟକ ସେମାନେ କରିଛନ୍ତି, ଦର୍ଶକଙ୍କ ମନକୁ ଛୁଇଁଛନ୍ତି। ନାଟକରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ମଧ୍ୟ ପେଣ୍ଡାଲ ପାଖ ଛାଡ଼ିକି ଯାଉନାହାନ୍ତି, ଶେଷକୁ ଉପଭୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଅନୁଷ୍ଠାନ ଆଗକୁ ଆଗକୁ ଉତ୍ତର ଉତ୍ତରତର ଉନ୍ନତି କରିବ ବୋଲି ଆମେ ଆଶା ବିଶ୍ୱାସ ଅଛି।
ଆପଣ ଖାଲି ହିରୋଇନ୍ କଥା କହିଲେ, ମୁଁ ହିରୋ ହିରୋ ଦି ଜଣ କହିଛନ୍ତି ତ?
ହିରୋ ହିରୋଇନ କଥା ମୁଁ କହୁଛି।
ଆଜ୍ଞା, ବହୁତ ବହୁତ ଆପଣଙ୍କ କମିଟିକୁ ଧନ୍ୟବାଦ, ଆପଣ ଟାଇମ୍ ଦେଇଥିବାରୁ। ରହିଲୁ, ଜୟ ଜଗନ୍ନାଥ।